ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ବିଜୁ ଜନତା ଦଳର କମିଟି ଗଠନ ସମାରୋହ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଜି ଉଦୟଗିରି ବିଧାୟକ ଶ୍ରୀ ସାଲୁଗା ପ୍ରଧାନ, ଟିକାବାଲି ବ୍ଲକ ସଭାପତି ଶ୍ରୀ ରଦନ ମଲ୍ଲିକ, ଟିକାବାଲି ଚେୟାରମ୍ୟାନ୍ ଶ୍ରୀମତୀ ସୁଚିତ୍ରା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ଓ ପୂର୍ବତନ ବ୍ଲକ ରିପୋର୍ଟର ସିଲୁ ଭାଇ ଏବଂ ବିଜୁ ଜନତା ଦଳର କର୍ମୀ ବୈଠକରେ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
କି ରକମର ପାଠ ପଢିଥାନ୍ତେ। ଆମ ଘରେ ଯୋଉ ପିଲା ଛୁଆ ଅଛନ୍ତି, ସେମାନେ ପାଠ ପଢି ପାରୁନାହାନ୍ତି। ତ ସେମାନଙ୍କ ପାଇଁ ଆମେ ବିଶେଷ କରିକି ସଜାଗ ରହିବାକୁ ପଡିବ। ଆମେ ସତର୍କ।